ମଦ୍ୟପ କର୍ମଚାରୀଙ୍କ ଉନ୍ମତ୍ତ କାଣ୍ଡ। ଦିନ ଦୁଇ ପ୍ରହରରେ ମଦ ପିଇ କାର୍ ଚଳାଉଥିବା ବେଳେ କାର୍ ଚଢିଗଲା ଦୁଇ ବାଇକ୍ ଉପରେ। ଅଳ୍ପକେ ବର୍ତ୍ତିଲେ ଲୋକେ। ସ୍ଥାନୀୟ ଲୋକଙ୍କ ଉତ୍ତମ ମଧ୍ୟମ ପରେ ମାତାଲ କର୍ମଚାରୀଙ୍କୁ ଉଦ୍ଧାର କରି ହେଫାଜତକୁ ନେଲା ପୋଲିସ। ମଦ୍ୟପ କର୍ମଚାରୀ ଜଣକ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ସବ୍ ଟ୍ରେଜେରୀ ଅଫିସର ବଡ଼ବାବୁ ସୁଜିତ କୁମାର ମଲ୍ଲିକ। ନିଜର ଦୁଇ ଜଣ ସାଥୀଙ୍କ ସହ ପ୍ରବଳ ମଦ୍ୟପାନ କରିବା ପରେ କାର୍ ନେଇ ଯାଉଥିଲେ। ସମସ୍ତେ ନିଶାଗ୍ରସ୍ତ ଥିବାରୁ କାର୍ଟି ଟାଙ୍ଗୀ ବ୍ଲକ ଛକରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଦୁଇଟି ବାଇକ୍କୁ ଧକ୍କା ଦେଇଥିଲା। ବାଇକ୍ ଚୁରମାର ହୋଇଯାଇଥିବା ବେଳେ ଅଳ୍ପକେ ବାଇକ୍ ଆରୋହୀ ବର୍ତ୍ତି ଯାଇଥିଲେ। ତେବେ ଦୁର୍ଘଟଣା ପରେ କାର୍ ଆଗକୁ ଯାଇପାରିନଥିଲା। ଲୋକେ ବଡ଼ବାବୁଙ୍କୁ ଧରି ଉତ୍ତମ ମଧ୍ୟମ ଦେବା ପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଦୁର୍ଘଟଣାଗ୍ରସ୍ତ କାର୍ ସହ ଦୁଇ ଜଣଙ୍କୁ ଉଦ୍ଧାର କରି ଥାନାକୁ ନେଇଥିବା ଜଣାପଡ଼ିଛି। ସ୍ଥାନୀୟ ଅଞ୍ଚଳରେ ଏହି ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି।
କ'ଣ ଲାଗିଛି? କ'ଣ ଲାଗିଛି?
ବିଦେଶୀ, ବିଦେଶୀ।
ବ୍ରାଣ୍ଡ କ'ଣ?
ବାକାର୍ଡି ଲେମନ, ବାକାର୍ଡି ଲେମନ।
ଚାଖଣା କ'ଣ?
ଭିଡିଓ ଭାଇରାଲ କରି ପଠା। ସେଇଠି ଭାଇରାଲ କରି ପଠା।
କ'ଣ କରୁଛ? ତମ ନାଁ କ'ଣ?
ସଫ୍ଟୱେର ଅଫିସର, ଟାଙ୍ଗୀ।
କୋଉଠା?
ଟାଙ୍ଗୀ ବା କୋଉଠା?
ଜିଲ୍ଲା?
ଜିଲ୍ଲା କ'ଣ? ତମ ଜିଲ୍ଲା
ଜିଲ୍ଲା କୋଉଠା?
ଆମ ଜିଲ୍ଲା।
କଣ ହାଲକେଇକି ନେଇଛ ଖରାବେଳଟାରେ?
ଟାଙ୍ଗୀରୁ ରାକେଶ କୁମାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।